ଆଗୁଆ ଦୀପାବଳି ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ସରିଲା ଠିକା ନିଯୁକ୍ତିର ଯୁଗ। ସ୍ଥାୟୀ ହେବେ 57,000ରୁ ଅଧିକ କର୍ମଚାରୀ। ଖର୍ଚ୍ଚ ହେବ 1300 କୋଟି ଟଙ୍କାରୁ ଅଧିକ। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଆସନ୍ତାକାଲି ପ୍ରକାଶ ପାଇବ ବିଜ୍ଞପ୍ତି। ଧାମନଗର ଉପନିର୍ବାଚନରେ ପ୍ରସଙ୍ଗ ପାଲଟିବ ଅର୍ଚ୍ଚନାଙ୍କ ନାଗଫାସ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ପ୍ରଚାରରେ ସ୍ଥାନ ପାଇବ ଶାସକ ଦଳ ଲିଙ୍କ। ସେପଟେ ଅଭିଯୋଗ ଆଣିଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। କହିଲେ, ଅର୍ଚ୍ଚନାଙ୍କ ନାଗଫାସରେ ଫସିଛନ୍ତି 40ରୁ 50 ବିଧାୟକ। 18 ତାରିଖରେ ଘୂର୍ଣ୍ଣିବଳୟ, 20 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ନେବ କି ନାହିଁ ବାତ୍ୟାର ରୂପ, 20 ତାରିଖରେ ସ୍ପଷ୍ଟ ହେବ ସ୍ଥିତି। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ ତାଲିକା। ବିବାଦ ଯୋଗୁଁ ବିଜେଡି ତାଲିକାରୁ ବାଦ୍ ପଡ଼ିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ହେଲେ କେଭି ସିଂଦେଓଙ୍କ ଉପରେ ଭରସା କଲା ବିଜେପି। କଂଗ୍ରେସ ତାଲିକାରେ ନାହାନ୍ତି କଟକ ବାରବାଟୀ ବିଧାୟକ। ବିବାହ ନୁହେଁ ଖେଳଘର। ବିବାହ ବିଚ୍ଛେଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, କେବଳ ଗୋଟିଏ ପକ୍ଷ ଚାହିଁଲେ ହୋଇପାରିବନି ଛାଡ଼ପତ୍ର। ପାଶ୍ଚାତ୍ୟ ପରମ୍ପରା ନୁହେଁ ଗ୍ରହଣୀୟ। ରାଜ୍ୟରେ ଉଠିଲା ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା। ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ଏହାକୁ ରାଜ୍ୟବାସୀଙ୍କ ପାଇଁ ଦୀପାବଳି ଭେଟି କହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆଜି ରାଜ୍ୟ କ୍ୟାବିନେଟ୍ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ସବୁଦିନ ପାଇଁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଏବେ ବି ଅନେକ ରାଜ୍ୟରେ ନିୟମିତ ନିଯୁକ୍ତି ବନ୍ଦ ଅଛି, ଚୁକ୍ତିଭିତ୍ତିକ ନିଯୁକ୍ତି ଚାଲିଛି। କିନ୍ତୁ ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତିର ଯୁଗ ଶେଷ ହୋଇଛି। ସବୁ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ହେବ।
ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି।
ବହୁ ଦିନ ଧରି ଏହି ଶୁଭ ଦିନକୁ ଅପେକ୍ଷା କରିଥିଲେ। ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ। 57,000ରୁ ଅଧିକ କର୍ମଚାରୀ ନିୟମିତ ହେବେ।
ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା।
ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ସେମାନଙ୍କ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଭେଟି। ଏଥିସହ ସରକାରୀ କର୍ମଚାରୀମାନଙ୍କୁ ଭଲ କାମ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି।
ଦାୟିତ୍ୱ ପାଳନ ବେଳେ 5T ଉପକ୍ରମ, ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି ଓ ଟ୍ରାନ୍ସଫର୍ମେସନକୁ ଅନୁସରଣ କରିବାକୁ କହିଛନ୍ତି ନବୀନ।
ଆସନ୍ତାକାଲି ଏଥିପାଇଁ ନୋଟିଫିକେସନ ହେବ।
ଏଥିସହ ସେ କ୍ଷମତାକୁ ଆସିବା ସମୟରେ ରାଜ୍ୟର ଆର୍ଥିକ ସ୍ଥିତି କେମିତି ଥିଲା, କାହିଁକି ଚୁକ୍ତିଭିତ୍ତିକ ନିଯୁକ୍ତି ଆରମ୍ଭ କରିଥିଲେ, ତାହା ଗୋଟି ଗୋଟି କରି ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ।
57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ। ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ, ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି। ଆସନ୍ତାକାଲି ଏଥିପାଇଁ ନୋଟିଫିକେସନ ହେବ। 57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ।
ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିବା ପରେ ଠିକା ଚାକିରି କରିଥିବା କର୍ମଚାରୀଙ୍କ ପକ୍ଷରୁ ଉତ୍ସବ ମନାଯାଉଛି। ଶହ ଶହ ସଂଖ୍ୟାରେ ଠିକା କର୍ମଚାରୀ ଭୁବନେଶ୍ୱରରେ ଏକାଠି ହୋଇ ବାଜା ବଜାଇ, ବାଣ ଫୁଟାଇ, ପରସ୍ପରକୁ ମିଠା ଖୁଆଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିବା ପରେ ଠିକାରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରେ ଖୁସି ଖେଳିଯାଇଛି ଏବଂ ସେମାନେ ଏହାକୁ ଉତ୍ସବ ଭାବେ ପାଳନ କରୁଛନ୍ତି। ଶହ ଶହ ସଂଖ୍ୟାରେ ଠିକା କର୍ମଚାରୀମାନେ ଭୁବନେଶ୍ୱରରେ ଏକାଠି ହୋଇ ବାଜା ବଜାଇ, ବାଣ ବଜାଇ, ବାଣ ଫୁଟାଇ, ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତିକୁ ସେମାନେ ସ୍ୱାଗତ ଜଣାଉଛନ୍ତି। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଠିକା କର୍ମଚାରୀ ତାଙ୍କୁ
ପିରିୟଡ଼ ତାହା ମଧ୍ୟ ତାଙ୍କ ଚାକିରି କ୍ଷେତ୍ରରେ କାଉଣ୍ଟ ହେବ। ଅର୍ଥାତ୍ ଯେଉଁ 6 ବର୍ଷ ଗୋତି ଖଟିଥିଲେ, ସେ 6 ବର୍ଷର ଅବଧି ଇନକ୍ରିମେଣ୍ଟକୁ ମଧ୍ୟ ସରକାର କାଉଣ୍ଟ କରିବେ। PA, DA, house rent, RCM bill ସବୁ ପାଇବେ। ସ୍ଥାୟୀ କର୍ମଚାରୀ ପାଇଁ ପ୍ରଯୁଜ୍ୟ ସମସ୍ତ ସୁବିଧା ପାଇବେ ଏବଂ ଯେଉଁ 6 ବର୍ଷ ଖଟିଛନ୍ତି, ଯେଉଁମାନେ 3 ବର୍ଷ ଖଟିଛନ୍ତି, ଯେଉଁମାନେ 2 ବର୍ଷ ଖଟିଛନ୍ତି, ସେ ପିରିୟଡ଼ର ଇନକ୍ରିମେଣ୍ଟ ବେନିଫିଟ୍ ପାଇବ। ଆମେ ରାଜ୍ୟ ସରକାରଙ୍କୁ ଏ 6 ବର୍ଷର ବା 3 ବର୍ଷର ବଳକା ଅର୍ଥ ଦାବି କରିବୁ ନାହିଁ। ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏଣିକି ଯାହା କରାଯିବ ଆମେ ଗ୍ରହଣ କରିବୁ। କେବଳ ଦାବି କରିବୁ ଆମ ଚାକିରି କାଳ ଯାହା ଆମେ ଦାବି କରିଥିଲୁ, ଆମ ଚାକିରି କାଳକୁ ଇନକ୍ରିମେଣ୍ଟରେ, ଆପଣଙ୍କର ପ୍ରମୋସନରେ ଏବଂ ପେନସନରେ ଆରଏସ୍ସିପିରେ ଏସବୁଥିରେ କାଉଣ୍ଟ କରିବା ପାଇଁ ତାହା ବର୍ତ୍ତମାନ କରାଗଲା।
ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିବା ପରେ ଠିକା କର୍ମଚାରୀ ଖୁସି ପ୍ରକାଶ କରିଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି। ସେମାନେ ଖୁସି ଅଛନ୍ତି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଏବଂ ଖୁସି ଜାହିର କରୁଛନ୍ତି। ଯାହା ତାଙ୍କର ଦାବି ରହିଥିଲା ତାହା ପୂରଣ ହୋଇଛି। ରାଜ୍ୟ ସରକାର ମଧ୍ୟ ତାଙ୍କ କଥାକୁ ଗୁରୁତର ସହ ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି ଠିକା କର୍ମଚାରୀମାନେ। ତେବେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିବା ପରେ ଉତ୍ସବ ଦେଖିବାକୁ ମିଳିଛି ଏ କର୍ମଚାରୀଙ୍କ ମଧ୍ୟରେ। ଆଜି ରାଜ୍ୟ କ୍ୟାବିନେଟ୍ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ସବୁଦିନ ପାଇଁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ନିୟମିତ ନିଯୁକ୍ତି ବନ୍ଦ ଅଛି, ଚୁକ୍ତିଭିତ୍ତିକ ନିଯୁକ୍ତି ଚାଲିଛି। କିନ୍ତୁ ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତିର ଯୁଗ ଶେଷ ହୋଇଛି। ସବୁ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ହେବ। ବହୁଦିନ ଧରି ଏହି ଦିନକୁ ଅପେକ୍ଷା କରିଥିଲେ ସମସ୍ତେ ଏବଂ ଆସନ୍ତାକାଲି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। 57,000ରୁ ଅଧିକ କର୍ମଚାରୀ ନିୟମିତ ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହେବ। ସେମାନଙ୍କ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଭେଟି ବୋଲି ସେମାନେ କହୁଛନ୍ତି। ଅର୍ଚ୍ଚନାଙ୍କ ନାଗଫାସରେ ନେତା, ବିଧାୟକ ଓ ସାଂସଦଙ୍କ ଫଟୋ ଆସିବା ପରେ ଆଉ କିଛି ବିଧାୟକଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଆହୁରି 40ରୁ 50 ଜଣ ବିଧାୟକ ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଥିଲେ ବୋଲି ଅଭିଯୋଗ ହେଉଛି। ଆଉ ସେମାନେ ଅର୍ଚ୍ଚନାଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହୋଇଥିବା କୁହାଯାଉଛି। ଅନ୍ୟପଟେ ଏହି ପ୍ରସଙ୍ଗରେ ଏବେ ରାଜନୀତିର ରଙ୍ଗ ଲାଗିଛି। ଏହାକୁ ଧାମନଗର ଉପନିର୍ବାଚନରେ ଉଠାଇବେ ବୋଲି କହିଛି କଂଗ୍ରେସ।
ଧାମନଗର ଉପନିର୍ବାଚନରେ ଉଠିବ ଅର୍ଚ୍ଚନା ପ୍ରସଙ୍ଗ। ଯୌନ କେଳେଙ୍କାରୀ ନେଇ ଘେରିବ କଂଗ୍ରେସ। ଅର୍ଚ୍ଚନା ନାଗଙ୍କ ନାଗଫାସରେ କେତେ ଯେ ନେତା ପଡ଼ିଛନ୍ତି, ତାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି। କିଛି ନେତାଙ୍କ ଫଟୋ ସାମ୍ନାକୁ ଆସିଥିବା ବେଳେ ଆଉ କିଛି ନେତାଙ୍କ ନାଁକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଆଉ ଧୀରେ ଧୀରେ ଖୋଲିବାରେ ଲାଗିଛି ଅର୍ଚ୍ଚନା ଓ ପ୍ରଭାବଶାଳୀ ନେତାଙ୍କ ଯୌନ କେଳେଙ୍କାରୀର ଗୁମର, ଯାହା ହେବାକୁ ଯାଉଥିବା ନିର୍ବାଚନରେ ପ୍ରସଙ୍ଗ ପାଲଟିବାକୁ ଯାଉଛି। ଆଉ ଶାସକ ଦଳର ନେତା ଓ ଅର୍ଚ୍ଚନାଙ୍କ ଭିତରେ କେମିତି ଯୌନ କେଳେଙ୍କାରୀ ଚାଲିଥିଲା, ଅର୍ଚ୍ଚନା ଭିଡିଓ ସୁଟ୍ କରି ବ୍ଲାକମେଲ କରି କୋଟି କୋଟି ଟଙ୍କା ରୋଜଗାର କରିଥିଲେ ଓ କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ, ସେ ସମ୍ପର୍କରେ ନିର୍ବାଚନୀ ପ୍ରଚାରରେ ଲୋକଙ୍କୁ କହିବ କଂଗ୍ରେସ।
ଏ ପ୍ରସଙ୍ଗ ନେଇ ଆମେ ଜନସାଧାରଣଙ୍କୁ ଜଣେଇବୁ, ଆସନ୍ତା ବିଧାନସଭାରେ ବି ଏ ପ୍ରସଙ୍ଗକୁ ଉଠେଇବୁ ଏବଂ ରାଜ୍ୟ ସରକାରଙ୍କ ମୁଖା ଖୋଲିଦେବୁ। ଏ ପ୍ରସଙ୍ଗରେ କହିବୁ କୋଉଭଳି ଭାବରେ ମନ୍ତ୍ରୀମାନେ, ରାଜ୍ୟ ସରକାରଙ୍କ ବିଧାୟକମାନେ ଏସବୁ ଅନୈତିକ କାର୍ଯ୍ୟମାନେ କରୁଛନ୍ତି, ଅମାନୁଷିକ କାର୍ଯ୍ୟମାନେ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଭାବମୂର୍ତ୍ତି ଏଥିରେ କୋଉଭଳି ଭାବରେ ନଷ୍ଟ ହେବ ଜନସାଧାରଣଙ୍କୁ ଜଣେଇବୁ।
ଅର୍ଚ୍ଚନାଙ୍କ ନାଗଫାସରେ 40 ବିଧାୟକ, ବିଧାୟକଙ୍କ ନାଁକୁ ନେଇ ଚର୍ଚ୍ଚା। ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଥିବା କିଛି ନେତାଙ୍କ ଫଟୋ ସାମ୍ନାକୁ ଆସିଥିବା ବେଳେ ଆହୁରି ଅନେକ ବିଧାୟକ ଲିଙ୍କ ଥିବା ଚର୍ଚ୍ଚା ହେଉଛି, ଯାହା ନେତାଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଛି। ଆଉ ଏତିକି ବେଳେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। କହିଛନ୍ତି, ଅର୍ଚ୍ଚନାଙ୍କ ମାମଲାର ଅଧିକ ତଦନ୍ତ ହେବା ଆବଶ୍ୟକ। ତଦନ୍ତ ହେଲେ ଆହୁରି ମନ୍ତ୍ରୀ ଓ ବିଧାୟକ ବାହାରିବେ। ବିଜେଡିର 40 ଓ 50 ବିଧାୟକ ଅର୍ଚ୍ଚନା ସହ ସାମିଲ ଅଛନ୍ତି। ଏହି ପ୍ରସଙ୍ଗ ଆଗାମୀ ବିଧାନସଭାରେ ଉଠାଇବ ବିଜେପି।
ତଦନ୍ତ ହେବା ନିହାତି ଦରକାର। ଆଉ ତଦନ୍ତ ହେଲେ ସୁନିଶ୍ଚିତ ଭାବରେ ଅଧିକରୁ ଅଧିକ ମନ୍ତ୍ରୀ, ବିଧାୟକ ବହୁତ ବାହାରିବେ। ସମସ୍ତେ ଆମେ ଭାବୁଛୁ 40-50 ଜଣ ବାହାରିଯିବେ, 50 ଜଣ ବାହାରିଯିବେ ବିଧାୟକ।
ଅନେକ ନେତାଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଥିଲେ ବି ଏପର୍ଯ୍ୟନ୍ତ କିଏ କିଏ ସମ୍ପର୍କରେ ଥିଲେ ତାର କୌଣସି ପ୍ରମାଣ ମିଳିନାହିଁ। ଜଣେ ବିଧାୟକ ଅର୍ଚ୍ଚନାଙ୍କୁ ନେଇ ବାହାରକୁ ବୁଲି ଯାଇଥିବା ଖବରକାଗଜରେ ପ୍ରକାଶ ପାଇଛି। ଏହି ଖବର କେତେ ସତ କେତେ ମିଛ ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଅର୍ଚ୍ଚନାଙ୍କ ଜୁଲମର ଶିକାର ହୋଇ ଟଙ୍କା ଗଣିଥିବା ନେତା ଏବେ ଆତଙ୍କିତ ହୋଇପଡ଼ିଛନ୍ତି। କେତେବେଳେ ଫଟୋ ଆସିଯିବ ଆଉ ଭିଡିଓ ଆସିଯିବ, ଯାହାଫଳରେ ସବୁଦିନ ପାଇଁ ସେମାନଙ୍କ ଇଜ୍ଜତ ଓ ସମ୍ମାନ ଚାଲିଯିବ, ସେଇ ଭୟ ଏବେ ନେତାମାନଙ୍କୁ ଘାରିଛି। ଅନ୍ୟପଟେ ପୋଲିସର ନୀରବତା ସନ୍ଦେହକୁ ଆହୁରି ବଢ଼ାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାମୀ କାର୍ ଓ ବିଳାସପୂର୍ଣ୍ଣ ଘରର ସଉକ ରଖୁଥିବା ପତି ପତ୍ନୀ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କ ଆଉ ଏକ ଦାମିକିଆ ଗାଡ଼ିର ଦୃଶ୍ୟ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ରହିଥିଲା ହାର୍ଲେ ଡେଭିଡସନ୍ ଗାଡ଼ି। ଏହା ଆଉ ଏକ ଆପାର୍ଟମେଣ୍ଟରେ ପାର୍କିଂରେ ରଖାଯାଇଛି।
OR 05 AU 6116 number ଏହି ଗାଡ଼ିଟି 2012 ଏପ୍ରିଲ 24 ତାରିଖରେ ରେଜିଷ୍ଟ୍ରେସନ ହୋଇଥିବା ଜଣାପଡ଼ିଛି। ବଡ଼ବଡ଼ିଆଙ୍କୁ ହନିଟ୍ରାପ୍ରେ ଫସାଇ ତାଙ୍କର ଅଶ୍ଳୀଳ ଭିଡିଓ ସୁଟ୍ କରିବା ପରେ ଏହାକୁ ନେଇ ବ୍ଲାକମେଲ୍ କରି ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ ଅର୍ଚ୍ଚନା। ଏହି ମାମଲାରେ ସେ ଗିରଫ ହେବା ପରେ ସେ କିପରି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ତାହା ଦେଖିବାକୁ ମିଳିଥିଲା।
ମିଳିଲା ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଦାମୀ ବାଇକ୍। ପାଖ ଆପାର୍ଟମେଣ୍ଟରୁ ହେଲା ଠାବ, ବଢ଼ିଲା ସନ୍ଦେହ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଯେଉଁ ଦାମୀ ବାଇକ୍ ହାର୍ଲେ ଡାଭିଡସନରେ ବସି ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଆଜି ସେହି ଗାଡ଼ିର ପତ୍ତା ମିଳିଛି। ହେଲେ ଗାଡ଼ିଟି ଅର୍ଚ୍ଚନାଙ୍କ ଘରୁ ମିଳିନାହିଁ। ଆଉ ଏକ ଆପାର୍ଟମେଣ୍ଟର ପାର୍କିଂରେ ରହିଥିବା ଦେଖିବାକୁ ମିଳିଛି, ଯାହା ସନ୍ଦେହକୁ ଆହୁରି ବଢ଼ାଇଛି।
ଇଏ କି ମୁଁ ଜାଣିନି କି ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ କୌଣସି ମୁଁ ତାଙ୍କୁ ଜାଣିନାହିଁ। ଏ ଗାଡ଼ିଟି ମୋ ସାଙ୍ଗ କିଣିଥିଲା, କିନ୍ତୁ ତାଙ୍କର ଓନରସିପ୍ ଟ୍ରାନ୍ସଫର୍ ହେଇନାହିଁ। ସେ ସାଙ୍ଗଟି ମାନେ ମୋର ଆଉ ଗୋଟେ ସାଙ୍ଗ ପାଖରେ ଗାଡ଼ି ବନ୍ଧା ରଖିଛି, ଏଇଠି ଆଣି ଗାଡ଼ି ରଖିଦେଇ ଯାଇଛି।
କେତେ ଟଙ୍କା ଆଡଭାନ୍ସ ନେଇଥିଲେ ଜଗବନ୍ଧୁ?
ଯିଏ ମୋ ସାଙ୍ଗ କିଣିଥିଲା, ସେ 2.5 ଲକ୍ଷ ପାଖାପାଖି ନେଇଥିଲା।
ଗାଡ଼ି କେତେ ଟଙ୍କାରେ ବିକ୍ରି ହେଇଥାନ୍ତା?
ଗାଡ଼ି ତ ସେ ନିଜେ କିଣିଥିଲା ଚଲେଇବା ପାଇଁ।
ଯେଉଁ ବଡ଼ ଘରେ ରହିବା, ବଡ଼ ବଡ଼ ଗାଡ଼ି ଚଢ଼ିବା ଯେ ଅର୍ଚ୍ଚନାଙ୍କ ପାଇଁ ଗୋଟେ ବାଁ ହାତର ଖେଳ ଥିଲା ଏବଂ ଏଠି ବଡ଼ ଗାଡ଼ି ଗୁଡ଼ିକ କୁଆଡ଼େ ଗଲା ଯେତେବେଳେ ଖୋଜା ଚାଲିଛି, ସେହି ସମୟରେ ଗୋଟେ ହାର୍ଲେ ଡାଭିଡସନ୍ ବର୍ତ୍ତମାନ ସୁଦ୍ଧା ମିଳିଛି। ଏ ହେଉଛି ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟର ବେସମେଣ୍ଟର ଚିତ୍ର, ଯେଉଁଠି ଆପଣ ଦେଖୁଛନ୍ତି ଗାଡ଼ି ନମ୍ବର ହେଉଛି OR 05 AU 6116, ଯାହାକି ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ରେଜିଷ୍ଟ୍ରେସନ ଅଛି।
ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଏହି ଦାମୀ ମୋଟରସାଇକେଲର ରେଜିଷ୍ଟ୍ରେସନ ହୋଇଛି, ଯାହାର ନମ୍ବର OR 05 AU 6116। ଗାଡ଼ିଟି 2012 ଏପ୍ରିଲ 24 ତାରିଖରେ ରେଜିଷ୍ଟ୍ରେସନ ହୋଇଥିବା ଜଣାପଡ଼ିଛି।
ଏ ଯେଉଁ ଦମ୍ପତି ରହିଥିଲେ, ସେମାନଙ୍କର ବିଳାସପୂର୍ଣ୍ଣ ଘର ପରେ ଏ ବିଳାସପୂର୍ଣ୍ଣ ଘର ଏବଂ ତା ସହିତ ବିଳାସମୟ ସାମଗ୍ରୀ ଏବଂ ତା ସହିତ ଏଭଳି ବଡ଼ ବଡ଼ ଗାଡ଼ି ଚଢ଼ିବାର ନିଶା ଯେ ସେମାନଙ୍କୁ ଏତେ ଆଗକୁ ଆଣିଥିଲା। ଏବଂ ଯଦି ଦେଖିବା, ସେମାନେ ଏଇଭଳି ଗାଡ଼ି ଚଲାଉଥିଲେ, କିନ୍ତୁ ଏ ଗାଡ଼ିଟି ବର୍ତ୍ତମାନ ସୁଦ୍ଧା ଆପାର୍ଟମେଣ୍ଟ ତଳେ କେମିତି ଆସିକି ଅଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ସନ୍ଦେହ ବଢ଼ୁଛି।
ବିଳାସପୂର୍ଣ୍ଣ ଅଟ୍ଟାଳିକା ଓ ଦାମୀ କାର୍ ଭଳି ଏହି ଦାମୀ ବାଇକ୍ ବି ବ୍ଲାକମେଲ କରି ଆଦାୟ କରିଥିବା ଟଙ୍କାରେ ଅର୍ଚ୍ଚନା କିଣିଥିବା ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ ଗାଡ଼ିଟି କେଉଁଠୁ କିଣାଯାଇଥିଲା, କିଏ ଟଙ୍କା ଦେଇଥିଲା, ତାହା ତଦନ୍ତ ହେଲେ ସ୍ପଷ୍ଟ ହେବ। ହେଲେ ଦାମୀ କାର୍, ବିଳାସପୂର୍ଣ୍ଣ ଅଟ୍ଟାଳିକା ପରେ ହାର୍ଲେ ଡାଭିଡସନ୍ ମୋଟରସାଇକେଲ ମିଳିବା ଗୋଟିଏ କଥା ସ୍ପଷ୍ଟ କରୁଛି, ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ କେମିତି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣିପାଗ ସମ୍ପର୍କିତ ଖବର ଦେଖିବା। 18ରେ ଘୂର୍ଣ୍ଣିବଳୟ, 20ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ରବିବାରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ବିଶେଷକରି ଉପକୂଳ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
18ରେ ଘୂର୍ଣ୍ଣିବଳୟ, 20ରେ ଲଘୁଚାପ କ୍ଷେତ୍ର, ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ ଏବଂ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ, ଏପରି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବା ଆଶଙ୍କା କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବ କି ନାହିଁ, ଏନେଇ କିଛି ଆକଳନ କରାଯାଇ ନାହିଁ। ତେବେ ଅଧିକ ଘନୀଭୂତ ହେବା ନେଇ ଅନୁକୂଳ ବାତାବରଣ ରହିଛି।
18 ତାରିଖ ବେଳକୁ ଯେଉଁ ଉତ୍ତର ଆଣ୍ଡାମାନ ସାଗର ତାର ଆଖପାଖ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ ଆମର ଯେଉଁ ବିସ୍ତାରିତ ପରିସର ଆକଳନ ରହୁଛି ସେଥିରେ ସୂଚନା ଜାରି କରାଯାଇଛି। ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇନାହିଁ, କିନ୍ତୁ ତା ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କହିବା କେତେ ମାତ୍ରାରେ ଘନୀଭୂତ ହେବ, କ'ଣ ରହିବ, ସେ ଠିକ୍ ରହିବ ନାହିଁ।
ଏପଟେ ରବିବାରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବାତ୍ୟା ବିଷୟରେ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ଆମ ତରଫରୁ ସୂଚନା ନାହିଁ, କିନ୍ତୁ ଯେହେତୁ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି ଏବଂ ଅକ୍ଟୋବର ମାସଟି ଆମର ବାତ୍ୟା ଋତୁ ହିସାବରେ ଜଣା ଏବଂ ବର୍ତ୍ତମାନ ଯେଉଁ ରହୁଛି ସ୍ଥିତି ଅନୁକୂଳ ରହିଛି ଘନୀଭୂତ ହେବା ପାଇଁ, ତେଣୁ ତା ଉପରେ ନଜର ରଖାଯାଇଛି ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ତା ପରବର୍ତ୍ତୀ ସ୍ଥିତି କ'ଣ ରହିବ ଏବଂ ସେଇ ଅନୁସାରେ ହିଁ ଜଣାପଡ଼ିବ।
ବିଦେଶୀ ପାଣିପାଗ ମଡେଲ ବାତ୍ୟା ନେଇ ଆକଳନ କରୁଥିଲା ବେଳେ 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ଓ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଆସିବାର ଆଶଙ୍କା ରହିଛି ତା ବର୍ତ୍ତମାନ ପର୍ଯ୍ୟନ୍ତ ଦୂର ହୋଇନାହିଁ। ତେବେ ବାତ୍ୟା ଆସୁଛି କି ନାହିଁ ବଙ୍ଗୋପସାଗରରେ, ସେ ଚିତ୍ର 20 ତାରିଖ ବେଳକୁ ଅଧିକ ସ୍ପଷ୍ଟ ହୋଇଯିବ।
ଦକ୍ଷିଣ ଚାଇନା ସାଗରରେ ଏହି ସିଷ୍ଟମ ଗତି କରୁଛି। ସ୍ଥଳଭାଗରେ ଥିବାରୁ କ୍ରମଶଃ ଦୁର୍ବଳ ହେଉଥିବା ବେଳେ ପୁଣି ଥରେ ବଙ୍ଗୋପସାଗରରେ ଶକ୍ତି ପାଇ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଜିଏଫ୍ଏସ୍ ମଡେଲକୁ ଆଧାର କରି ପୂର୍ବାନୁମାନ କରୁଛନ୍ତି ବିଦେଶୀ ପାଣିପାଗ ସଂସ୍ଥା। କିନ୍ତୁ 20 ତାରିଖ ବେଳକୁ ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ସ୍ଥିତି, ଗତି, ବେଗ ଆଦି ସ୍ପଷ୍ଟ ହେବ। ସେ କହିଛନ୍ତି, ଅକ୍ଟୋବର ହେଉଛି ବାତ୍ୟା ଋତୁ। ଏହି ସମୟରେ ବାତ୍ୟା ହେଲେ ରିକର୍ଭ ହେବାର ସମ୍ଭାବନା ରହିଥାଏ। ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶରେ ଲ୍ୟାଣ୍ଡଫଲ୍ ହୋଇଥାଏ। 2013 ଅକ୍ଟୋବର ମାସରେ ବାତ୍ୟା ଫାଇଲିନ୍ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା।
ଆକ୍ଚୁଆଲ ଅବଜରଭେସନ 18 ତାରିଖଠୁ ଆଭେଲେବଲ୍ ହେବ। ଯେତେବେଳେ ଘୂର୍ଣ୍ଣିବଳୟ ରହିବ, ସେ ସମୟରେ ଆମର ଯେଉଁ ଅବଜରଭେସନାଲ ଡାଟା, ଆମର ଧର ଯେଉଁ ସ୍ଥଳଭାଗ ଡାଟା, ବାୟୁମଣ୍ଡଳ ଉପରେ ଡାଟା ଆଭେଲେବଲ୍ ହେଲେ ସେଥିରୁ କିଛିଟା ଆକଳନ କରିହେବ। ସେମିତି ଆପଣ ଯେତେବେଳେ ସିଷ୍ଟମଟା ଫର୍ମ ହେଉଛି ସିଏ, କାରଣ ଆମର ସେଥିପାଇଁ ଅକ୍ଟୋବର ମାସଟା ଯେଉଁ ସାଇକ୍ଲୋନ୍ ସିଜନ୍ ରହୁଛି, ସେଟା ଓଡ଼ିଶା ପାଇଁ ବି ରହୁଛି ପ୍ରୋବ୍ଲେମ୍।
ଏପଟେ ଓଡ଼ିଶାରୁ ମୌସୁମୀ ଅପସାରଣ ହେବା ପ୍ରକ୍ରିୟା ଆରମ୍ଭ ହେବା ନେଇ ବାତାବରଣ ଅନୁକୂଳ ରହିଛି। ଫଳରେ ସମୁଦ୍ରର ଉପରୁ ଓ ତଳଭାଗ ମଧ୍ୟରେ ବାୟୁ ପ୍ରବାହ ତାରତମ୍ୟ ହ୍ରାସ ପାଇବ, ଯାହା ବାତ୍ୟା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗର ଉପନିର୍ବାଚନ ପାଇଁ ମାହୋଲ ସରଗରମ ହୋଇପଡ଼ିଥିବା ବେଳେ ତିନି ପ୍ରମୁଖ ଦଳ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛନ୍ତି। ପ୍ରାୟ ସବୁ ବଡ଼ ନେତାଙ୍କୁ ସବୁ ଦଳ ପ୍ରଚାର ମଇଦାନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ତେବେ କିଛି ପ୍ରମୁଖ ମୁହଁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ମଧ୍ୟ ପଡ଼ିଛନ୍ତି। ବିଜେଡିର 40 ଜଣିଆ ତାଲିକାରୁ ମନ୍ତ୍ରୀ ସମୀର ଦାସ ବାଦ୍ ପଡ଼ିଥିବା ବେଳେ କଂଗ୍ରେସ ତାଲିକାରେ ମୋକିମଙ୍କ ନାଁ ନାହିଁ।
ଧାମନଗର ପାଇଁ ଷ୍ଟାର ପ୍ରଚାରକ ତାଲିକା। ବିଜେଡିରେ ସମୀର ଆଉଟ୍, ବିଜେପିରେ ସ୍ଥାନ ବଜାୟ ରଖିଲେ କେଭି। ଉପନିର୍ବାଚନ ପାଇଁ ଧାମନଗର ରାଜନୀତି ସରଗରମ ହୋଇଥିବା ବେଳେ ବିଜେଡି, ବିଜେପି ଓ କଂଗ୍ରେସ ଜାରି କରିଛନ୍ତି ଷ୍ଟାର ପ୍ରଚାରକ ତାଲିକା। ବିଜେଡିର 40 ଜଣିଆ ତାଲିକାରୁ ବାଦ୍ ପଡ଼ିଛନ୍ତି ମନ୍ତ୍ରୀ ସମୀର ଦାସ। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ସମୀର ବିବାଦ ଘେରକୁ ଆସିଛନ୍ତି, ତେଣୁ ତାଙ୍କୁ ବାଦ୍ ଦିଆଯାଇଥିବା କୁହାଯାଉଛି। ସେପଟେ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ କିନ୍ତୁ ସ୍ଥାନ ବଜାୟ ରଖିଛନ୍ତି କନକବର୍ଦ୍ଧନ ସିଂ ଦେଓ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହ ସମ୍ପର୍କକୁ ନେଇ ସେ ବିବାଦରେ ଫସିଛନ୍ତି।
ଘରକୁ ଘରୁ କ୍ୟାଣ୍ଡିଡେଟ୍ ବୁଲିବେ, ଏସବୁ ଯେମିତି ପ୍ରଚାର ଡିଫରେଣ୍ଟ ମାଧ୍ୟମ ଅଛି, ଡିଜିଟାଲ ମୋଡରେ ହଉ, ସୋସିଆଲ ମିଡିଆରେ ହଉ, ବିଭିନ୍ନ ପ୍ରଚାର ଅଛି। ପ୍ରଚାରର ବାଟ ଯେଉଁ ମୋଡାଲିଟି ଗୁଡ଼ା ଇଲେକ୍ସନ କମିଶନଙ୍କ ଦ୍ୱାରା, ମାନ୍ୟବର କମିଶନଙ୍କ ଦ୍ୱାରା ସିଦ୍ଧ, ସେ ବାଟରେ ହବ।
ଯାହା ଯାହା ନାଁରେ ଫଟୋ ଆସିଗଲା ତାଙ୍କୁ ଆମେ ବର୍ତ୍ତମାନ ଦାଗି କେବଳ କହିପାରିବା ଏମିତି ନୁହେଁ। ଯେଉଁମାନଙ୍କର ପ୍ରାମାଣିକତା କିଛି ରହୁଛି ସେ ତଦନ୍ତ କାହିଁ କରୁନାହାନ୍ତି? ସରକାର ତଦନ୍ତ ପାଇଁ ଚୁପ୍ କାହିଁ ରହୁଛନ୍ତି? କାହିଁକି ଆଗକୁ ଗୋଟେ ଷ୍ଟେପ୍ ଯାଉନାହାନ୍ତି? କାଲି ତ ଦାମବାବୁ ଦାବି କଲେ, କହିଲେ ଯଦି ସରକାରୀ ଦଳର ସମସ୍ତଙ୍କ ନାଁ ଆସୁଛି ଥରେ ଖୁଲାସା ହେଇଯାଉ, କିଏ କିଏ ସେଥିରେ ଡୁବନ ଦେଇଛନ୍ତି। ଏଇଟା ତ ସରକାର ମାନିନେବା ଉଚିତ ମୋ ମତ।
ବିଜେଡି ପ୍ରଚାର ତାଲିକାରେ ଅଭିନେତା ଅନୁଭବ ପୁଣି ବାଦ୍, ଅରିନ୍ଦମ କରିବେ ପ୍ରଚାର। ସଞ୍ଜୟ ଦାସବର୍ମାଙ୍କୁ ବି ଭରସା କଲାନି ବିଜେଡି। ବିଜେଡିର 40 ଜଣିଆ ପ୍ରଚାର ତାଲିକାରେ କିଛି ଅଭିନେତାଙ୍କୁ ସ୍ଥାନ ମିଳିଛି, କିନ୍ତୁ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ପୁଣି ନିରାଶ ହୋଇଛନ୍ତି। ପତ୍ନୀ ବର୍ଷାଙ୍କ ସହ ବିବାଦକୁ ଆସିବା ପରେ ତାଙ୍କୁ ଆଉ ସ୍ଥାନ ମିଳିନାହିଁ। ଆଉ ତାଙ୍କ ବଦଳରେ ଅରିନ୍ଦମ ରାୟଙ୍କୁ ଭରସା କରିଛି ଦଳ। ଅରିନ୍ଦମଙ୍କ ଛଡ଼ା କୁନା ତ୍ରିପାଠୀ ଓ ଆକାଶ ଦାସ ନାୟକ ବି ଧାମନଗରରେ ଦଳର ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ହୋଇଛନ୍ତି। ସେପଟେ ଦୀର୍ଘ ଦିନ ଧରି ଷ୍ଟାର ପ୍ରଚାରକ ତାଲିକାରେ ରହୁଥିବା ସଞ୍ଜୟ ଦାସବର୍ମାଙ୍କୁ ଏଥର ଗୁରୁତ୍ୱ ଦେଇନି ଦଳ, ଆଉ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଥିଲେ ବ୍ରହ୍ମଗିରିର ଏହି ପୂର୍ବତନ ବିଧାୟକ। କଂଗ୍ରେସ ତାଲିକାରେ ନାହିଁ ମୋକିମଙ୍କ ନାଁ, ହେଲେ ପ୍ରଚାର କରିବେ କହିଲେ ବିଧାୟକ।
ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି, ବିଧାୟକ ମହମ୍ମଦ ମୋକିମଙ୍କ ନାଁ କଂଗ୍ରେସ ଷ୍ଟାର ତାଲିକାରେ ନାହିଁ। ରାଷ୍ଟ୍ରପତି ନିର୍ବାଚନ ପରଠାରୁ ଦଳୀୟ କାର୍ଯ୍ୟକ୍ରମରୁ ସେ ଦୂରେଇ ରହୁଛନ୍ତି। କାହିଁକି ମୋକିମଙ୍କୁ ତାଲିକାରେ ରଖାଯାଇ ନାହିଁ, ସେ ନେଇ ପିସିସି ସଭାପତି କହିଛନ୍ତି, ବହୁତ ଗୁଡ଼ାଏ ଇସ୍ୟୁ ଅଛି ଯାହା ଦଳର କଥା, ଆଉ ଯାହା ହାଇକମାଣ୍ଡ ନିର୍ଦ୍ଦେଶ ଦେବେ ତାହା ହେବ। ସେପଟେ ଏହାକୁ ନେଇ ବିଧାୟକ କହିଛନ୍ତି, ଷ୍ଟାର ପ୍ରଚାରକ କଣ ମୁଁ ଜାଣିନି, ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବାକୁ ମୁଁ ନିଶ୍ଚିତ ଯିବି।
ବହୁତ ଗୁଡ଼ାଏ ଇସ୍ୟୁ ଅଛି, ବହୁତ ତାପରେ ଆମର ପାର୍ଟି ମ୍ୟାଟର କଥା, କାହାକୁ ହାଇକମାଣ୍ଡ ରଖିଲେ କାହାକୁ ନ ରଖିଲେ, ସେଠୁ କାହା ଲିଷ୍ଟ ଆସିଲା, ସେଟା ଏଇଟା ଆମର ପାର୍ଟି ଆଫେୟାର୍ସ କଥା, ଆମ ଭିତରେ ବସିକି ସର୍ଟ ଆଉଟ୍ କରିବୁ।
ଏଥିରେ କ'ଣ ଅଛି? ଷ୍ଟାର ନ ଲାଗିଲେ କ'ଣ କ୍ୟାମ୍ପେନ୍ କରିବାନି ନା ଷ୍ଟାର ଲାଗିଲେ କ'ଣ କ୍ୟାମ୍ପେନ୍ କରିବାନି? ସେ ପ୍ରେରୋଗେଟିଭ୍ କଂଗ୍ରେସ ହାଇକମାଣ୍ଡ, ସେ ଯାହାକୁ ନିଷ୍ପତ୍ତି ନେବେ ଷ୍ଟାର କ୍ୟାମ୍ପେନ୍ ରଖିବେ। ଯେଉଁ ଲିଷ୍ଟ ତିଆରି ହୁଏ 30 ଜଣ କି 40 ଜଣଙ୍କର, ଆଉ କିଛି ଭଲ ଷ୍ଟାର କ୍ୟାମ୍ପେନର ଆସିଯାଇଥିବେ, ତେଣୁ କିଏ ଆଗକୁ ଚାଲି ଯାଇଥିବେ କି ପଛକୁ ଯାଇଥିବେ, ସେ କିଛି ଯାଏସ ନାହିଁ।
ମୋଟାମୋଟି ଆପଣ ତାହେଲେ କ୍ୟାମ୍ପେନିଂ ପାଇଁ ଯିବେ?
ସାର୍, ଆପଣ
ହଁ, ନିଶ୍ଚିତ ରୂପେ ଯିବି।
ଯେ ଧାମନଗରରୁ ଯଦି ଡକରା ଆସେ, ଆପଣ ଯାଇପାରନ୍ତି ଆପଣଙ୍କୁ ଯଦି।
ଡକରା ନ ଆସିଲେ ବି କଂଗ୍ରେସ ଦଳ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ନିଶ୍ଚିତ ରୂପେ ଯିବି।
ତିନି ଦଳର ଷ୍ଟାର ପ୍ରଚାରକ ତାଲିକା ଜାରି ହେବା ପରେ ପ୍ରଚାର ଏବେ ସରଗରମ ହେବାକୁ ଯାଉଛି। ବିଜେଡି ତାଲିକାରେ ମୁଖ୍ୟମନ୍ତ୍ରୀଙ୍କ ସମେତ 8 ଜଣ ମନ୍ତ୍ରୀ ଅଛନ୍ତି। ଆଉ ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।